ବଢ଼ିବ କି ବିଧାୟକଙ୍କ ଦରମା? ବିଧାନସଭାରେ ସବୁ ଦଳର ବିଧାୟକ ଏକସ୍ୱର ହେବା ପରେ ଚର୍ଚ୍ଚା। ଦରମା 1 ଲକ୍ଷରୁ 3 ଲକ୍ଷକୁ ବଢ଼ାଇବାକୁ ଦାବି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପେନ୍ସନ 50,000 କରିବାକୁ କହିଲେ ପୂର୍ବତନ ବିଧାୟକ। ଅସନ୍ତୋଷ ଝାଡ଼ିଲେ ଜନତା। ଆଗ ନଗ୍ନ ଭିଡିଓ କଲ୍ ପରେ ବ୍ଲାକମେଲିଂ। ସାଇବର ଲୁଟ୍ର ନ୍ୟୁଡ୍ କଲ୍ ଫଣ୍ଡାକୁ ନେଇ ଚର୍ଚ୍ଚା। ରାଜଧାନୀର ଜଣେ 55 ବର୍ଷୀୟ ଇଞ୍ଜିନିୟରଙ୍କଠୁ ସପ୍ତାହକ ମଧ୍ୟରେ ଲୁଟି ନେଲେ 25 ଲକ୍ଷ ଟଙ୍କା। ସାଇବର ଥାନାରେ ଅଭିଯୋଗ ପରେ ତନାଘନା। ଏକ୍ସପର୍ଟ ବତାଇଲେ ବର୍ତ୍ତିବାର ବାଟ। ଧାରା ଶ୍ରାବଣରେ ଧୁ ଧୁ ଖରା। ଫସଲ ବଞ୍ଚାଇବାକୁ ଶୁଖିଲା ଚାଷ ଜମିକୁ ପାଣି ବୋହୁଛି ଚାଷୀ। ଏପଟେ ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ଆହୁରି 3-4 ଦିନ ଖରା ପାଗ। 6ରେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। କୂଳ ଲଙ୍ଘୁଛି ସମୁଦ୍ର, ଗିଳୁଛି ଜନବସତି। ଗଞ୍ଜାମ ଉପକୂଳ ରାମାୟପାଟଣା ଓ ପୋଡମପେଟାରେ ସାଂଘାତିକ ସ୍ଥିତି। ଦୁଇ ଗାଁରୁ ସାଗର ଗର୍ଭକୁ ଗଲାଣି ଶତାଧିକ ଘର। ପ୍ରଶାସନର ଅନ୍ୟତ୍ର ବ୍ୟବସ୍ଥା ସତ୍ତ୍ୱେ ଜୀବିକା ପାଇଁ ଭିଟାମାଟି ଛାଡୁନାହାନ୍ତି ମତ୍ସ୍ୟଜୀବୀ ପରିବାର। ଶିକ୍ଷା ଅଧିକାର ଆଇନକୁ ଫୁ। ରାଜ୍ୟ ସରକାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଆର୍ଥିକ ଅନଗ୍ରସର କୋଟାରେ 25% ପିଲାଙ୍କୁ ଆଡମିସନ ଦେଉନାହାନ୍ତି ଘରୋଇ ସ୍କୁଲ। ମାଳ ମାଳ ଅଭିଯୋଗ ପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗଣଶିକ୍ଷା ବିଭାଗର ରିପୋର୍ଟ ତଲବ। ଷ୍ଟାର ଘର କଳି ଝଡ଼ ଭିତରେ କର୍ମକ୍ଷେତ୍ର ମୁମ୍ବାଇ ଫେରିଗଲେ ପ୍ରକୃତି। ଇନ୍ଷ୍ଟା ପୋଷ୍ଟରେ କହିଲେ, ମୁଁ ଜାଣିଛି ଠିକ୍ ସମୟରେ ନ୍ୟାୟ ପାଇବି। ବାପା ମନ୍ମଥ କହିଲେ, ତୃପ୍ତିଙ୍କ ପାଇଁ ଅଛି ସମବେଦନା, ସେ ମାମଲା ଉଠାଇଲେ ଆମେ ବି ଉଠାଇବୁ। ଏବଂ ମଧ୍ୟପ୍ରଦେଶ ଜବଲପୁର ସ୍ଥିତ ଘରୋଇ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ। 8 ରୋଗୀ ଓ 2 ଷ୍ଟାଫଙ୍କ ସହ 10 ମୃତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା।